ମା କରୁଛନ୍ ମହୁ ଚାଷ୍, ପାଉଛନ୍ ଭଲ୍ ଦୁଇ ପଏସା। ବଜାରନେ ଆଏଜକାଲି ଭେଜାଲ ମହୁ ମିଲୁଥିବାର ଅଭିଯୋଗ ବହୁତ ଥର ସାମ୍ନାକେ ଆସୁଥିବାର ବେଲକେ ଲୁକଙ୍କର ମନ ଫିରୁଛେ ମହୁ ଚାଷୀଙ୍କର ପାଖ୍କେ। ବାକସ୍ ମହୁ ଚାଷର ଆଦର ବଢୁଥିବାର ବେଲକେ ଏସ୍ଏଚ୍ଜି ମା ମାନେ କରୁଛନ୍ ଇ ବାକସ୍ ମହୁ ଚାଷ୍। ଯେନ୍ତା ବଲାଙ୍ଗୀର ଜିଲ୍ଲାର ଦେଗାଁ ବ୍ଲକ ଘୁଚେପାଲି ଗାଁର ସାବିତ୍ରୀ ଏସ୍ଏଚ୍ଜିର ମହିଳାମାନେ କରୁଛନ୍ ମହୁ ଚାଷ୍। ଇମାନେ 2017 ନୁ ଗ୍ରୁପ୍ କରିଛନ୍, 2022 ନୁ ମହୁ ଚାଷ୍ ମୂଲ କରିଥିଲେ।
ଆମେ ଏସ୍ଏଚ୍ଜି ଗ୍ରୁପ୍ ମା ସାବିତ୍ରୀ, ଆମେ 10ଟା ମା ଅଛୁଁ। ଆମେ ମହୁ ଚାଷ୍ କରୁଛୁଁ। ଆରୁ ଆନିଥିନୁ ଆମେ ମିଶନ ଶକ୍ତିରୁ ଦେଇଥିଲେ ଚାଷ୍ କର୍ବାର୍ ଲାଗି। ଟ୍ରେନିଂ ଶିଖିଥିନୁ, 2 ଦିନ ଆଇଥିଲେ। ସେନେ ମହୁମାଛି ଥିସନ୍ ତିନ୍ ପ୍ରକାରର, ରାଣୀ ମହୁମାଛି, ପୁରୁଷ ମହୁମାଛି, ଶ୍ରମିକ ମହୁମାଛି। ହେଟା ଆସ୍ଲାକେ ଆମେ ଭଲ୍ସେ ଇଟା ସଜେଇ ବଜେଇ କରି ରଖ୍ନୁ ଆର୍ ସେନେ ଖାଦ୍ୟ ଦେନୁ। ଆର୍ ହେତ୍କେ 2-4 ମାସ୍ ପରେ ହେତ୍କେ ଖାନା ପିନା କରିକରି ସେ ଫେନା ଭର୍ଲେ ଆମେ ହେତ୍କେ କାଢ଼୍ନୁ। ଆମେ ଭଲ୍ସେ ଖୁସି ଅଛୁଁ। ଆମେ ଦୁଇ ପଇସା ଇନକମ୍ କରି କରି ବହୁତ୍ ପଇସା ହଉଛେ। ଆଗ୍କେ ଯିବାର୍ ଲାଗି ଆର୍ ବହୁତ୍ଟେ ଚାହୁଁଛୁଁ ଆମେ।
ତାଙ୍କର କହେବାର୍ ହିସାବେ ଇ ଚାଷ୍ କରବାର୍ ଲାଗି ସେମାନେ ବଲାଙ୍ଗୀର ଜିଲ୍ଲାର ପହେଲା ଏସ୍ଏଚ୍ଜି ହିସାବେ ଟ୍ରେନିଂ ନେଇଥିଲେ ଆର୍ ଟ୍ରେନିଂ ନେଇକରି ଚାଷ୍ କରିଥିଲେ। ଏବେ ସେମାନେ ଇ ମହୁ ଚାଷ୍ନୁ ଭଲ୍ ରୋଜଗାର ପାଉଛନ୍। 3 ମାସେ ଘାଏ ବାହାରୁଥିବାର ବେଲକେ ହଜାର ହଜାର ଟଙ୍କା କମଉଛନ୍। ଥରେ ଥରେ ଲାଖ ଉପରକେ ବି ପହଞ୍ଚିସି ତାଙ୍କର କମାନି।
ସବୁ ଆମକେ 23ଟା ବକ୍ସ ଦେଲେ ଫ୍ରିରେ, ଆମର କିଛି ବି ଖର୍ଚ୍ଚା ହେଇନି। ଆରୁ ଯେତେବେଲେ ଆମେ କନୁ, 2 ଦିନ ଆମେ ଟ୍ରେନିଂ ପାଇନୁ ମହୁ ଚାଷ କରବାର୍ ଲାଗି। ସବୁ ଟ୍ରେନିଂ ଦେଲେ, ସବୁ ଆମେ ଜାନ୍ନୁ, ହେତ୍କେ ଆମେ ଚାଷ କରିଛୁଁ ମହୁ ଚାଷ। ଆରୁ ସେନେ ଭଲ୍ ଲାଭ ମିଲୁଛେ। ଆରୁ ଦୁଇଥର ବି ଆମେ ମହୁ କାଢ଼ି ସାଇନୁନ। ଦୁଇଥରକେ ଆମର 22 ଲିଟର ମହୁ କାଢ଼ି ସାଇନୁନ। ଆଗ୍କେ ଆମର ପରିବାର ପୋଷିକରି, ଆମର୍ ଛୁଆ ପିଲା ପାଠ ପଢ଼େଇ କରି ଇ ଧନ୍ଦାରୁ ସବୁ କେନ୍ତା ଆମେ ଆଗ୍କେ ଆରୁ ଗତି କର୍ମୁ, ସେଟା ଆମେ ଚାହୁଁଛୁ।
ଏବେ ବଲାଙ୍ଗୀରନେ ଆର୍ ଅଲଗା ଏସ୍ଏଚ୍ଜି ମାନେ ବି ଇମାନଙ୍କୁ ଦେଖିକରି ମହୁ ଚାଷ୍ କରୁଛନ୍। ମହୁ ଚାଷ୍ କରବାର୍ ଲାଗି ମିଶନ ଶକ୍ତି ଆଡ଼ୁ ଇମାନେ ସବୁ ପ୍ରକାର ସହଯୋଗ ପାଇଥିଲେ। ପୁରୀ ସାକ୍ଷୀ ଗୋପାଳନୁ 23ଟା ବାକସ ଅନା ହେଇଥିଲା। ସେ ବାକସନେ ତିନ୍ ପ୍ରକାରର ମହୁମାଛି ଥିଲେ। ପାଲି ଉଲି କରି ସବୁ ମହିଳାମାନେ କାମ କରସନ୍।
ଆମେ ମହୁ ଚାଷ ତ ଆମେ ଜାନିନି, ଏଇଟା ମିଶନ ଶକ୍ତିନୁ ଜାନ୍ନୁ। ଯେହେତୁ ଆମେ କନୁ ଯେ ବଲାଙ୍ଗୀର ଜିଲ୍ଲାନେ ଆମେ ଫାଷ୍ଟ କରିଛୁଁ, ବହୁତ ଆଡ଼ୁ ଦେଖି ହଉଛନ୍। ଯେହେତୁ ଆମେ ଦେଖି ଆଇବାର୍ଠୁ ଆମେ ବହୁତ ଖୁସି, ଆମ୍କେ ବି ବହୁତ ଖୁସି ଲାଗୁଛେ, ସେମାନେ ବି ଦେଖି ହଉଛନ୍, ବହୁତ ଖୁସି ଲାଗୁଛେ। ଆମେ ଫାଷ୍ଟ କାନ୍ନୁ ଆରୁ ଏସ୍ଏଚ୍ଜି ମା' ମାନେ ଆମେ ୟୁନିଫର୍ମ ଡ୍ରେସ୍ କନୁ, ସେଥିର୍ଲାଗି ଆମ୍କେ ବହୁତ ଖୁସି ଲାଗୁଛେ। ଦୁଇ ପଇସା ବି ବହୁତ ରୋଜଗାର କରୁଛୁଁ। ଆମେ ଘରୁ କାହିଁ ବାହାରି ନି ପାରଥାଇ, ଇହାଛୁନ୍ ଆମେ ବହୁତ ଶିଖୁଛୁଁ, ଜାନୁଛୁଁ ବି, ବହୁତ ଆଗ୍କେ ଯିବା ଲାଗି ବି ଚେଷ୍ଟା କରୁଛୁଁ।
ମହୁ ଚାଷ୍ କରବାରଟା ହେତେ ସହଜ ନାଇଁସେ, ଗୁଟେ ସାହସର କାମ ବି ଆଏ। କାରଣ ଲୋକ୍ ମହୁମାଛିକେ ଡରୁଥିବାର ବେଲକେ ଦଲଦଲ ହେଇକରି ରହୁଥିବାର ଇ ମହୁମାଛିମାନଙ୍କୁ ବସା ବାନ୍ଧବାର୍ ଲାଗି ଗୁଟେ ଠିକ୍ ପରିବେଶ ଦିଆଯିବାର ଆର୍ ଫେଣାନୁ ମହୁ ମିଲବାରଟା, ଇ ସବୁ କାମ କରବାରଟା ଗୁଟେ କଳା ଆଏ, ଯେନ୍ଟା ସଫଲ ହିସାବେ କରୁଛନ୍ ସାବିତ୍ରୀ ଏସ୍ଏଚ୍ଜିର ମହିଳାମାନେ।
ପହଲା କରି ଆମର୍ ବଲାଙ୍ଗୀର ଜିଲ୍ଲାକେ ମହୁ ଚାଷ୍ ଆମେ ପାଇଛୁଁ ଆର୍ କରି କରି ସେନୁ ବହୁତ୍ ଉନ୍ନତି କନୁ ବୋଲିକରି ଭଲ୍ ଲାଗୁଛେ, ଆମକୁ ଖୁସି ବି ଲାଗୁଛେ। ଆଗ୍କେ ଆର୍ ବଢ଼୍ମୁ ବୋଲିକରି ଆଶା ଅଛେ।
ଇ ଉପାନ୍ତ ଅଞ୍ଚଳର ମହିଳାଙ୍କୁ ରୋଜଗାରର ବାଟ ଦେଖେଇଛି ମହୁ ଚାଷ। ମହୁ ଚାଷ କରୁଛନ୍, ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାଧୀନ ହେଇଛନ୍ ଇ ମହିଳାମାନେ। ସ୍ୱାଧୀନତା ଆମର ସବୁନୁ ବଡ଼ ସମ୍ପତ୍ତି। ନାରୀ ସ୍ୱାଧୀନତା ଆର୍ ପ୍ରଗତି ସେ ସ୍ୱାଧୀନତାର ସବୁନୁ ବଡ଼ ଉପଲବ୍ଧି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।